ଦର୍ଶକ ବନ୍ଧୁ, ବର୍ତ୍ତମାନ ପରୀକ୍ଷା ଋତୁ ଚାଲିଛି। ଦଶମ ପରୀକ୍ଷା ଅଲରେଡ଼ି ଆରମ୍ଭ ହୋଇସାରିଛି, ଆଗକୁ +2 ଏକ୍ଜାମ୍ ରହିଛି। କିନ୍ତୁ ଏସବୁ ଭିତରେ ଅନେକ ଘଟଣା ଏଭଳି ସାମ୍ନାକୁ ଆସୁଛି ଯାହା ଅଭିଭାବକଙ୍କୁ ଚିନ୍ତାରେ ପକାଇ ଦେଇଛି ଏବଂ ରାଜ୍ୟରେ ମଧ୍ୟ ଏ ଖବର ଆଲୋଡ଼ନ ସୃଷ୍ଟି କରିଛି। କାରଣ ପିଲାମାନେ ପରୀକ୍ଷାରେ ଚାପ ମୁକ୍ତ ନ ହୋଇ ଅଧିକାଂଶ ପିଲା ଚାପଗ୍ରସ୍ତ ହେଉଛନ୍ତି ଏବଂ ଚାପଗ୍ରସ୍ତ ହେବା କାରଣରୁ ସେମାନେ ଏଭଳି କିଛି ନିଷ୍ପତ୍ତି ନେଇଯାଉଛନ୍ତି ଯାହା ଆଗାମୀ ଦିନ ପାଇଁ ଅଭିଭାବକମାନଙ୍କ ପାଇଁ ଚିନ୍ତାର କାରଣ ସୃଷ୍ଟି କରୁଛନ୍ତି ଏବଂ ତା ସହିତ ଅନ୍ୟ ପିଲାମାନଙ୍କ ପାଇଁ ମଧ୍ୟ ସେମାନେ କେଉଁଠି ନା କେଉଁଠି ଏଭଳି ପରିସ୍ଥିତି ସୃଷ୍ଟି କରିଦେଉଛନ୍ତି, ସେ ପିଲାମାନେ ମଧ୍ୟ କିଛି ଏଭଳି ଷ୍ଟେପ୍ ନେବା ପାଇଁ ବା ଏଭଳି କିଛି ନିଷ୍ପତ୍ତି ନେବା ପାଇଁ ସେମାନେ ଚିନ୍ତା କରୁଛନ୍ତି। ତେବେ ଆଜି ଆମେ ଫିଟ୍ରୁ ଓଡ଼ିଶାରେ ଆଲୋଚନା କରିବା ଯେ ପରୀକ୍ଷାରେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଚାପ ମୁକ୍ତ ହୋଇପାରିବେ। ଏବଂ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଯଦି ଏହାକୁ ନେଇ ଆପଣଙ୍କ ମନରେ କିଛି ବି ପ୍ରଶ୍ନ ରହିଛି ତେବେ ସିଧାସଳଖ ଆପଣ ଆମକୁ କଲ୍ କରିପାରିବେ। ଆମ ସହିତ ଏକ୍ସପର୍ଟ ଅଛନ୍ତି, ତାଙ୍କର ପରାମର୍ଶ ନେଇପାରିବେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ସୁରଜିତ ସାହୁ, ମାନସିକ ରୋଗ ବିଶେଷଜ୍ଞ। ଡକ୍ଟର ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଆମେ ଜାଣିବୁ ଯେ ଚାପଗ୍ରସ୍ତ କାହିଁକି ହୁଅନ୍ତି, କାରଣ ଚାପ ମୁକ୍ତ ହେବା ପାଇଁ ଆମେ ତ ପରବର୍ତ୍ତୀ ସମୟରେ ଜାଣିବା, କିନ୍ତୁ ଗୋଟେ ଛାତ୍ରଟେ ବା ଗୋଟେ ପିଲାଟେ କାହିଁକି ଚାପଗ୍ରସ୍ତ ହୁଏ?
ଦେଖନ୍ତୁ, ପରୀକ୍ଷା ଗୋଟେ ଜିନିଷ, ପରୀକ୍ଷାରେ ଅଟୋମେଟିକାଲି ଆପଣଙ୍କୁ ଯଦି ମୁଁ ବର୍ତ୍ତମାନ କହେ ଆଜ୍ଞା ଆପଣଙ୍କୁ ଗୋଟେ ପରୀକ୍ଷା ଦିଆଯିବ, ଫାଷ୍ଟ ଥର ଆପଣ ଗୋଟେ ଆଙ୍କରିଂ କରିବେ, ଦେଖନ୍ତୁ ଯେତେବେଳେ ହେଉ ଯାହା ହେଉ ନିହାତି ଆପଣଙ୍କୁ ଚାପ ସୃଷ୍ଟି ହେବ। ଏଇଟା ଗୋଟେ ନର୍ମାଲ ଜିନିଷ, କିଛି ଆବନର୍ମାଲିଟି ନୁହଁ। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଡିସ୍କସନ୍ କରୁଛନ୍ତି ଯେ ଆବନର୍ମାଲ କିଛି ଗୋଟେ ହେଉଛି, କ'ଣ ହେଉଛି ଯେଉଁଟାକୁ ଆମକୁ ଅସୁବିଧାରେ ପକାଉଛି, ଆକ୍ଚୁଆଲି ଆମର ଯୁବପିଢ଼ିମାନଙ୍କୁ ବା ଆମ ଶିକ୍ଷାର ଯେଉଁ ପିଲାମାନଙ୍କୁ ଅସୁବିଧା ପକାଉଛି, ସେଇଟାକୁ ଆମେ ଆକ୍ଚୁଆଲି ଡିସ୍କସନ୍ କରିବା। ତ ଏଥିପାଇଁ ଯେଉଁ ଜିନିଷ ଚାପଗ୍ରସ୍ତ ହେବା ପୂର୍ବରୁ ଆମେ ପରୀକ୍ଷାରେ କେମିତି ଭାବରେ ଆମେ ପ୍ରିପେୟାର କରିବା, ସେଇଟା ହେଉଛି ଗୋଟେ କଥା। ପରୀକ୍ଷାଟା ଗୋଟେ କ'ଣ, ଗୋଟେ ବର୍ଷର ଟୋଟାଲି ଗୋଟେ ବର୍ଷ ସୁଦ୍ଧା ଯାହା ପିଲାଟି କରିଛି ବା ଯାହା ପଢ଼ିଛି ସେଇ ଗୋଟିଏ ଦିନରେ ତାର ଇଭାଲୁଏସନ୍ ହେଇଯିବ, ସେ ପରୀକ୍ଷା ଖାତାରେ ମୁଦ ହେଇକି ରହିବ, ଏଟା ବାହାରିବ ହେଉଛି କେଉଁଦିନ, ଯେଉଁଦିନ ଏକ୍ଜାମ୍ ରେଜଲ୍ଟ ବାହାରିଲା, ବୁଝିପାରିଲେ ତ? ତେଣୁ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ତାକୁ ଆମେ କେମିତି ଭାବରେ ପରୀକ୍ଷାରେ ମାନେ ଚାପଗ୍ରସ୍ତ ନ ହୋଇ ପରୀକ୍ଷାଟା ଭଲରେ ଦେଇପାରିବେ। ଆପଣ ଫାଷ୍ଟ କ୍ୱେଶ୍ଚନ୍ ଭାବନ୍ତୁ, ପରୀକ୍ଷାରେ ଯିଏ ସବୁଠୁ କମ୍ ପାଠ ପଢ଼ୁଛି ସିଏ ଚାପଗ୍ରସ୍ତ ହେଉଛି, ନା ଯିଏ ବେଶୀ ପାଠ ପଢ଼ୁଛି ସିଏ ଚାପଗ୍ରସ୍ତ ହେଉଛି, ନା ଯିଏ ମଝି ମଝିଆ ପାଠ ପଢ଼ୁଛି ସିଏ ଚାପଗ୍ରସ୍ତ ହେଉଛି? ଆପଣ ଯଦି ଆନାଲିସିସ୍ କରିବେ ସମସ୍ତେ ଇକ୍ୱାଲି ଚାପଗ୍ରସ୍ତ। ଆଉ ମଧ୍ୟ ବେଶୀ ଯିଏ ପାଠ ପଢ଼ୁଛନ୍ତି ତାଙ୍କର ଚାପ ବେଶୀ ଅଧିକା ବି ବହୁତ ସମୟରେ ମାର୍କ କରିବେ, କାହିଁକିନା 88%ରୁ କେମିତି 90% ହେବ, 90%ରୁ କେମିତି 95% ହେବ, ବୁଝିପାରିଲେ ତ? ଯିଏ ଜଷ୍ଟ ପାସ୍ କରିଯାଉଛି ହୁଏତ ତା ପାଇଁ ଚାପଟା ସେତେ ହେଇପାରେ ନ ହେଇପାରେ ତା ପ୍ୟାରେଣ୍ଟସ୍ କଥା। ତ ଏଇଟା ତାଙ୍କ ସହିତ ହେବା ସଙ୍ଗେ ସଙ୍ଗେ ମାନେ ତାଙ୍କର ବାପା ମା ବନ୍ଧୁ ପରିଜନ ସମସ୍ତଙ୍କ ପାଇଁ ମଧ୍ୟ ଚାପ ସୃଷ୍ଟି ହୋଇଥାଏ। ତେଣୁ
ଡକ୍ଟର ସାହୁ, ତାହେଲେ ଆମେ ଏହା କହିବା ଯେ ଯେତେବେଳେ ଏକ୍ସପେକ୍ଟେସନ ହାଇ ହେଇଯାଏ, ଅର୍ଥାତ୍ ଯଦି ଆପଣ 80% ରଖୁଛନ୍ତି, ଆଗାମୀ ଏକ୍ଜାମରେ ଆପଣଙ୍କୁ 80ରୁ ଅଧିକ ପରସେଣ୍ଟ ରଖିବାକୁ ପଡ଼ିବ। ଏଇ ଯେଉଁ ଏକ୍ସପେକ୍ଟେସନ ବାପା ମାଙ୍କର ରହୁଛି, ତା ସହିତ ପିଲାମାନଙ୍କର ରହୁଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ରହୁଛି, ଏସବୁ କଥା ଛାତ୍ରଛାତ୍ରୀଙ୍କୁ ଚାପଗ୍ରସ୍ତ କରାଏ କି?
ଛାତ୍ରଛାତ୍ରୀଙ୍କୁ ହଁ, ଡେଫିନେଟଲି।
ଚାପଗ୍ରସ୍ତ କରାଏ କି?
ଦେଖନ୍ତୁ, ଏଇଟା ଛାତ୍ରଛାତ୍ରୀଙ୍କୁ ଚାପଗ୍ରସ୍ତ ନିହାତି କରିବ, କାହିଁକିନା ସେମାନେ ହିଁ ଫ୍ରଣ୍ଟ ଲାଇନ୍ ସୋଲଜର। ଆମେ ତାଙ୍କୁ କହିଦେଲେ ଆଜ୍ଞା ତୋର ପରୀକ୍ଷାରେ 80% ଏଥର ରହିଲା, ଆରଥରକୁ ଟ୍ରାଏ କରିବା, ଆରଥରକୁ ଯେଉଁ ଟ୍ରାଏ କରିବା, ତା ମନ ଭିତରେ ଗୋଟେ ଚାପ ରହିଲା ଯେ ଆଜ୍ଞା ମୁଁ କେମିତି ଭାବରେ ଟ୍ରାଏ କରିବି, କେମିତି ଭାବରେ କରିବି, କ'ଣ କରିବି। ଶିକ୍ଷକଙ୍କଠୁ ଶିକ୍ଷକମାନେ ମଧ୍ୟ କହିଲେ ମନେକର ଆଉ ଟିକେ ଭଲ କରିପାରିବୁ। ତ ଆମେ ସେଇଟାକୁ ଆଗରୁ ପ୍ରିପେୟାର କରିବାକୁ ପଡ଼ିବ, ସେ ଜିନିଷଟାକୁ ବହୁତ ଆଗରୁ ପ୍ରିପେୟାର କରିବାକୁ ପଡ଼ିବ ଯେ ଏଇ ପିଲାଟି ଆକ୍ଚୁଆଲି 80% ରଖୁଛି ବା 90% ରଖୁଛି, ଆମେ ଆଉ 2% 5% ବଢ଼େଇ ପାରିବା କେମିତି, କିନ୍ତୁ ସେଇଟା ସକାରାତ୍ମକ ଭାବରେ, ଯେ ଆମେ ଖାଲି ଜୋର ଜବରଦସ୍ତ ଅଥରିଟି ହିସାବରେ କାହିଁକି ଷ୍ଟ୍ରେସ୍ ଦେଇ ଚାଲିବା ନା ତୁ କାହିଁ କରୁନୁ, କରିପାରୁନୁ, ଏ କରିପାରୁନୁ ତୁ ନାଇଁ, ତ ସେଇଟା ଡେଫିନେଟଲି ତାକୁ ଗୋଟେ ଚାପଗ୍ରସ୍ତ ହେବ। ତାପରେ ମଧ୍ୟ 90 ପରେ ତାର ମଧ୍ୟ ତାର ଲିମିଟ୍ ଅଛି, ସେ ଅଧିକା ପରିଶ୍ରମ କଲେ ବି ସେତିକି ହେଇପାରେ, ନ ହେଇ ବି ପାରେ। ଆଉ ଗୋଟେ କଥା ହେଉଛି ମୁଁ ଆପଣଙ୍କୁ କହି ରଖେ, ପରୀକ୍ଷା ହେଉଛି ମାତ୍ର ସେ 2 ଘଣ୍ଟା ବା 3 ଘଣ୍ଟାର ସମୟ, ତାର ସେଇ ଟାଇମ୍ରେ ତାର ଦେହ କେମିତି ଅଛି, ତା ପୂର୍ବ ଦିନ ରାତିରେ କେମିତି ଦେହ ଅଛି, ତାର 2-3 ଦିନ ପୂର୍ବରୁ ତା ଦେହ କେମିତି ଅଛି, ତ ଏଇଟା ମଧ୍ୟ ମ୍ୟାଟର୍ କରୁଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେଇ ଦିନର ରେଜଲ୍ଟ ପାଇବା ପାଇଁ, ବୁଝିପାରିଲେ ତ? ତେଣୁ ସେଥିପାଇଁ ଆମେ ସମସ୍ତେ ସକାରାତ୍ମକ ଭାବରେ କାମ ଆରମ୍ଭ କଲେ ଆଉ ଆଗରୁ ପ୍ରିପେୟାର ହେଲେ ଯେ ଠିକ୍ ଭାବରେ ପିଲାଟି ଖାଇବା ପିଇବା ଦରକାର, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ପରୀକ୍ଷା ଟାଇମ୍ରେ ତାର ଟେନସନ୍ ହେବ। ଆପଣ ଦେଖନ୍ତୁ, ଯେକୌଣସି ଯେକୌଣସି ଟେନସନ୍ ବା ଷ୍ଟ୍ରେସ୍ ଆରମ୍ଭ ହେଲେ ଆପଣଙ୍କ ଶାରୀରିକ ସ୍ତରରେ ପ୍ରୋବ୍ଲେମ୍ ଅଛି, ମାନସିକ ସ୍ତରରେ ପ୍ରୋବ୍ଲେମ୍ ଅଛି।
ଆଜ୍ଞା, କୁହନ୍ତୁ।
ତ ଶାରୀରିକ ସ୍ତରରେ ପ୍ରୋବ୍ଲେମ୍ ହେବାଠୁ ଦେହ ହାତରୁ ଝାଳ ବୋହିବ, ଆପଣଙ୍କ କାମ କିଛି କରିବା ପାଇଁ ଇଚ୍ଛା ହେବନି। ଯାହା ବି ପଢ଼ିବେ ସେଇ ଟାଇମ୍ରେ ଆକ୍ଚୁଆଲି ଆଉ ଗୋଟେ ଅସୁବିଧା ବି ହୁଏ। ବହୁତ ସମୟରେ ଭାବନ୍ତି ଯେ ଲାଷ୍ଟ ମୋମେଣ୍ଟରେ ମୁଁ ପଢ଼ିଦେଲେ ଆଜ୍ଞା ହେଇଯିବ। ଆପଣ ଦେଖିବେ, ଲାଷ୍ଟ ମୋମେଣ୍ଟରେ ପାଠ ପଢ଼ିଲେ ବହୁତ ଜିନିଷ ମନେ ରୁହେନି। ଆକ୍ଚୁଆଲି ତୁମକୁ ଲାଗିବ ଛାଇ ଛାଇକା ମନେ ରହିଲା ଭଳିଆ। ତେଣୁ ଆଗରୁ ପ୍ରିପେୟାର ହେବା ଦରକାର ସେସବୁ ଜିନିଷ ପାଇଁ, ଆଉ ସେଇଟା ବହୁତ ଆଗରୁ ମଧ୍ୟ ପ୍ରିପେୟାର ହେବା ଦରକାର। ଜେନେରାଲି ଆମେ ପ୍ରିପାରେସନ୍ର ଗୋଟେ ଛୋଟିଆ ସଂକ୍ଷିପ୍ତ ପ୍ରିପାରେସନ୍ କରିବା ପାଇଁ କହୁ। ଦେଖନ୍ତୁ, ତିନି ପ୍ରକାର ଷ୍ଟୁଡେଣ୍ଟ ଥାଆନ୍ତି। ଗୋଟେ ହେଉଛନ୍ତି ବିଲୋ ଆଭରେଜ ଷ୍ଟୁଡେଣ୍ଟ ଥାଆନ୍ତି, ଗୋଟେ ଆଭରେଜ ଷ୍ଟୁଡେଣ୍ଟ ଥାଆନ୍ତି, ଆଉ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥାଆନ୍ତି। ଆପଣ average student, below average student ବା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଟିକେ ଟିକେ ଚେଷ୍ଟା କଲେ ସମସ୍ତେ ଟିକେ ଟିକେ ବଢ଼ିବ। କିନ୍ତୁ ଯେ ବିଲୋ ଆଭରେଜ ବା ଆଭରେଜ ଷ୍ଟୁଡେଣ୍ଟ ଯେତିକି ମାତ୍ରାରେ 50%ରୁ ଜଣେ 70% ଯେମିତି ଭାବରେ କରିପାରିବ, ଆପଣ 90%ରୁ 91% ବଢ଼ାଇବା ପାଇଁ ତାକୁ ବହୁତ ପରିଶ୍ରମ, ବହୁତ କଷ୍ଟ କରିବାକୁ ପଡ଼ିବ। ହୁଏତ ସେ ନ ହେଇପାରେ, ସେଇ 91% ମଧ୍ୟ ନ ରଖିପାରେ। That is also another problem, ବୁଝିପାରିଲେ ତ? ତେଣୁ ସିଏ ଡେଫିନେଟଲି ବେଶୀ ବି ଚାପରେ ରହିବ ଆଜ୍ଞା। 90ରୁ 91 ରଖିବା ପାଇଁ ବେଶୀ କଷ୍ଟ, ଆଉ ସେଇଟା ମେଣ୍ଟେନ୍ କରିବା ପାଇଁ ବି ବେଶୀ କଷ୍ଟ।
ନିହାତି ଭାବରେ। ଡକ୍ଟର ସାହୁ, ମୁଁ ଏଠି ଅଟକେଇବା ପାଇଁ ଚାହିଁବି। ଲଗାତାର ଆମେ ଏ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ଆମ ସହିତ ଜଣେ ପ୍ରଥମ କଲର ଯୋଡ଼ି ଯାଇଛନ୍ତି ଭୁବନେଶ୍ୱରରୁ। ଲିଙ୍ଗରାଜ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ବୋଧେ ଫୋନଟି କଟିଯାଇଛି। କିନ୍ତୁ ଡକ୍ଟର ସାହୁ, ଏସବୁ ଭିତରେ ଆଉ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ମିଳେ। ଯେତେବେଳେ ଆମେ ଛାତ୍ରଛାତ୍ରୀଙ୍କ ବିଷୟରେ ଆଲୋଚନା କରୁଛେ, ଅନେକ ସମୟରେ ଦେଖାଯାଏ ଛାତ୍ରଛାତ୍ରୀମାନେ ଯେତେବେଳେ ସ୍କୁଲକୁ ଯାଆନ୍ତି ବା ସ୍କୁଲରୁ କ୍ୟାରିୟର ଆରମ୍ଭ କରିବାକୁ ଯାଆନ୍ତି, ସେତେବେଳେ ସେମାନେ ପୁରା ହସ ଖୁସି ମିଜାଜର ରୁହନ୍ତି। କିନ୍ତୁ ଯେତେବେଳେ ପରୀକ୍ଷା ଡେଟ୍ ପଳେଇ ଆସେ, ସେବେଠାରୁ ସେମାନେ ଚାପଗ୍ରସ୍ତ ହୋଇପଡ଼ନ୍ତି। ଏଭଳି କ୍ଷେତ୍ରରେ ଅଭିଭାବକମାନଙ୍କର କ'ଣ ଦାୟିତ୍ୱ ରହୁଛି? ସେମାନେ କିଭଳି ଭାବରେ ନିଜ ପିଲାକୁ ଚାପମୁକ୍ତ କରାଇ ପାରିବେ? ତାଙ୍କର କେତେ ବଡ଼ ଦାୟିତ୍ୱ ଆଉ ରୋଲ୍ ଦେଖୁଛନ୍ତି ଆପଣ?
ଆଜିକାଲି ଯାହା କିଛି ପଢ଼ାର ବି ସିଷ୍ଟମ୍ ଅଛି, ଆପଣ ଦେଖିବେ ବର୍ଷ ଆରମ୍ଭରୁ ଆପଣଙ୍କୁ ଗୋଟେ ଲିଷ୍ଟ ଦେଇ ଦିଆହେଉଛି, ଆଜ୍ଞା ଆପଣଙ୍କୁ ଏଇଭଳିଆ ଭାବରେ ପାଠପଢ଼ା ହେବ, ବୁଝିପାରିଲେ ତ? ଆଉ ଏଇ ଦିନ ପରୀକ୍ଷା ହେବ, ଆଉ ଏଇ ଦିନ ମଧ୍ୟ ରେଜଲ୍ଟ ବାହାରିବ, ଏଇ ଦିନ ଆପଣଙ୍କ ପ୍ରମୋସନ୍ ହେଇକି ଇଏ କରିବ। ତେଣୁ ପ୍ରଥମରୁ ଚାପ ରହୁଛି, ଚାପ ରହୁନି, କିନ୍ତୁ ପ୍ରଥମେ ଯେହେତୁ ପରୀକ୍ଷା ନଥାଏ ବୋଲି ପିଲା ଟିକେ ଢିଲା ମାରନ୍ତି ଏ ଜିନିଷ। ତେଣୁ ଅଭିଭାବକମାନେ ଯେଉଁ ଜିନିଷ ଭାବରେ ଯେଉଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମର ପରୀକ୍ଷା ଗୋଟେ ବର୍ଷକର ରେଜଲ୍ଟଟା 2-3 ଘଣ୍ଟା ଭିତରେ ଖାତା ଭିତରେ ବନ୍ଦ ହେଇକି ରହୁଛି, ବୁଝିପାରୁଛନ୍ତି ତ ଜିନିଷଟା? ତେଣୁ ସେଥିପାଇଁ କ'ଣ କରିବାକୁ ପଡ଼ିବ, ବର୍ଷ ସାରା ମଧ୍ୟ ପ୍ରିପାରେସନ୍ କରିବାକୁ ପଡ଼ିବ।
ଆପଣଙ୍କ ମତରେ ଆରମ୍ଭରୁ ଯଦି ପ୍ରିପାରେସନ ଠିକ୍ ରୁହେ, ତାହେଲେ ପିଲାମାନେ ଏତେ ଚାପଗ୍ରସ୍ତ ରହିବେ ନାହିଁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଭଦ୍ରକରୁ। ଜ୍ୟୋତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ମ୍ୟାମ୍।
ନମସ୍କାର, କୁହନ୍ତୁ।
ମ୍ୟାମ୍, ଏକ୍ଜାମ ପାଇଁ ଟିକେ ଟେନସନ୍ ଲାଗୁଛି କି କ'ଣ ଆଉ।
ଆଜ୍ଞା।
ଏକ୍ଜାମକୁ ନେଇକି ହିଁ ସେମାନଙ୍କର ଟେନସନ ବଢିଯାଏ କାହିଁକି?
ହଁ, ଶୁଣନ୍ତୁ।
ନର୍ମାଲି ଏଇଟା ହୁଏ।
ହଁ, ଏକ୍ଜାମ ହେଲା ଗୋଟେ ପରଫର୍ମାନ୍ସ। ତ ଯେକୌଣସି ଆପଣ ପରଫର୍ମାନ୍ସ କରିବା ପାଇଁ ଆରମ୍ଭ କରୁଛନ୍ତି, ପରଫର୍ମାନ୍ସ ଆଙ୍ଗଜାଇଟି ହେବ, ଏଇଟା ଗୋଟେ ନର୍ମାଲ ଜିନିଷ, କିଛି ଆବନର୍ମାଲ ଜିନିଷ ନୁହେଁ। କିନ୍ତୁ ସେଇ ଟେନସନକୁ ନେଇକି ଆପଣ ଯଦି ମନେକର ଯେଉଁ ପଢ଼ିପାରିବେନି, ମୁଣ୍ଡ ବିନ୍ଧିବ ବା ରାତି ଅନିଦ୍ରା ହେବେ ବା ସେଇ କଥାକୁ ବାରମ୍ବାର ବାରମ୍ବାର ଭାବି ହେବେ, ତାହେଲେ ଆପଣଙ୍କ ଆକ୍ଚୁଆଲି ଅସୁବିଧା ହେବ। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଆପଣ ଏକ୍ଜାମର ଯେଉଁ ଗୋଟେ ଦିନ ବା 2 ଦିନ ପୂର୍ବରୁ ଗୋଟେ ଛୋଟିଆ କାମଟେ କରିବେ। କଥା ହେଉଛି ପ୍ରୋବାବଲ୍ କୋଶ୍ଚିନ୍ସ, କ'ଣ କ'ଣ ଆପଣଙ୍କର କୋଶ୍ଚିନ୍ ହେଇପାରେ। ଆପଣ ଦେଖିବେ ସବୁ ପରୀକ୍ଷାରେ 80 ଭାଗ କୋଶ୍ଚିନ୍ ହେଉଛି ପ୍ରାୟ ରିପିଟ୍ ହେଇଥାଏ, 70ରୁ 80 ଭାଗ କୋଶ୍ଚିନ୍ ରିପିଟ୍ ହେଇଥାଏ। ତେଣୁ ଆପଣ ଦେଖିବେ ସେଇ କୋଶ୍ଚିନ୍ ଗୁଡ଼ା ପାଇଁ ପ୍ରାୟ ଆପଣଙ୍କର ପ୍ରୋବ୍ଲେମ୍ ହେବନି। ଆଉ ତା ଭିତରୁ ଖୁବ୍ କମ୍ କଷ୍ଟ କୋଶ୍ଚିନ୍ ଥାଏ। ଆପଣ ଯେଉଁ 20 ବା 30% ଅଧିକା କୋଶ୍ଚିନ୍ ଆସିବ, ତା ଭିତରୁ ହୁଏତ ସହଜ କୋଶ୍ଚିନ୍ ଆସିପାରେ, କଷ୍ଟ କୋଶ୍ଚିନ୍ ଆସିପାରେ। କିନ୍ତୁ ଯେଉଁ ପରୀକ୍ଷାରେ ଟେନସନ୍ ହୁଏ ବା ଏ ଜିନିଷ, ସେଇ କଷ୍ଟ କୋଶ୍ଚିନ୍କୁ ନେଇକି ହେବା କଥା। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆଗରୁ ପଢ଼ିବେ ଆଉ ପ୍ରାକ୍ଟିସ୍ କରିବେ। ଗୋଟେ ଲଙ୍ଗ୍ କୋଶ୍ଚିନ୍ ହଉ, ଗୋଟେ ପେଜ୍ କି 2 ପେଜ୍ର ଲେଖିବା ପାଇଁ ହେବ, ସବୁବେଳେ 10 ଲାଇନ୍ ସମାରି କରିକି ଲେଖିଥିବେ। ଯଦି ନୋଟ୍ଟେ ବନେଇଥିବେ, ତିନିଥର ପଢ଼ିବା ସାଙ୍ଗେ ଗୋଟେ ଥର ଲେଖିବା ସମାନ। ତେଣୁ ଯଦି ଥରେ ତିନି ଥର ପଢ଼ିଥିବେ, ବହୁତ ସମୟରେ ପିଲା ଆଜିକାଲି ଭେରି କନଫିଡେଣ୍ଟ, କ'ଣ ଯେ ଆଜ୍ଞା ଆମେ ଆଉ ନାଇଁ, ସବୁ ପଢ଼ିଦେଲେ ତ ହେଇଗଲା, ଆଉ କ'ଣ, ଆଉ କିଛି ଦରକାର ନାହିଁ ଲେଖା ଲେଖି। କିନ୍ତୁ ଆପଣ ଦେଖନ୍ତୁ, ଥରେ ଯଦି ଆପଣ ପଢ଼ିଲେ ଆଉ ମନରୁ ଭାବିକି ଲେଖିଦେଲେ, ସେ ମାଇଣ୍ଡରେ ଆପଣଙ୍କର ଇମ୍ପ୍ରିଣ୍ଟ ହେଇଗଲା।
ଆଉ ଦେଖିବେ, ସେଇ ଜିନିଷଟା ଯଦି ଲେଖା ହେଇଥିବ, ପରୀକ୍ଷା ଟାଇମ୍ରେ ଆପଣ 400 ପେଜ୍, ଗୋଟେ ବହିରେ 200 ପେଜ୍ ଅଛି, 200 ପେଜ୍ ଆପଣ କେବେ ପଢ଼ିପାରିବେନି ପୂର୍ବ ଦିନ ରାତିରେ, ବୁଝିପାରିଲେ ତ? ତ ସେଇ 200 ପେଜ୍ଟାକୁ ଯଦି ଆପଣଙ୍କ 25 ପେଜ୍ର 10 ଲାଇନ୍, ଗୋଟେ କ୍ୱେଶ୍ଚନ୍ 10 ଲାଇନ୍ର ସମାରି, ଲଙ୍ଗ କ୍ୱେଶ୍ଚନ୍ ବା ଗୋଟେ ସର୍ଟ କ୍ୱେଶ୍ଚନ୍ 2 ଲାଇନ୍ ବା 3 ଲାଇନ୍ର ସମାରି ଯଦି କରିକି ଲେଖିଥିବେ, ସେଇଟାକୁ ଆପଣ ଯଦି ଗଡ଼େଇ ଦେଇ ଗଲେ, ଅଟୋମେଟିକାଲି ଆପଣ ସବୁ ଜିନିଷ ମନେ ପଡ଼ିଯିବ।
ନିହାତି ଭାବରେ।
ଠିକ୍ ସେ
ଗୋଟେ ରାତି ପୂର୍ବରୁ 200 ପେଜ୍ ପଢ଼ିବା ଅସମ୍ଭବ, କିନ୍ତୁ ଗୋଟେ ବର୍ଷ ପାଇଁ 200 ପେଜ୍ ପଢ଼ିବା ବିଲକୁଲ ବି ଅସମ୍ଭବ ନୁହେଁ। ଯଦି ଆପଣ ପ୍ରାଥମିକ ସ୍ତରରୁ ହିଁ ଆପଣ ପଢ଼ା ପାଇଁ ଆପଣ ପ୍ରିପେୟାର କରିବେ, ତେବେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ଅନେକ ସମୟରେ ଡକ୍ଟର ସାହୁ, ଦେଖିବାକୁ ମିଳେ ଯେ ଯେତେବେଳେ କୌଣସି ଛାତ୍ରଛାତ୍ରୀ ଏକ୍ଜାମର ଟେନସନକୁ ନିଜ ମୁଣ୍ଡ ଭିତରେ ସେଟ୍ କରିଦିଅନ୍ତି, ସେମାନଙ୍କୁ ରାତିରେ ନିଦ ହୁଏ ନାହିଁ ଏବଂ ଏ ନିଦ ନ ହେବା ଗୋଟେ ବଡ଼ ବିପଦର ଆଶଙ୍କା ସୃଷ୍ଟି କରେ କି? ଏ ଦିଗରେ ଆପଣଙ୍କର ମତାମତ ନେବି, ଚାପମୁକ୍ତ ହୋଇପାରିବେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ସୁରଜିତ ସାହୁ, ମାନସିକ ରୋଗ ବିଶେଷଜ୍ଞ, ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଡକ୍ଟର ସାହୁ, ବ୍ରେକ୍ ପୂର୍ବରୁ ମୁଁ ଯେଉଁ ପ୍ରଶ୍ନ ପଚାରିଲି ଯେ ପରୀକ୍ଷା କଥା ଆସିଲେ ଆପେ ଆପେ ଟେନସନ୍ ଆସିଯାଏ, ଆପଣ ଯେମିତି କହିଲେ ଯେ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଯଦି ଆମେ ଏହାକୁ ଅଧିକରୁ ଅଧିକ ନେଇ ଗୋଟେ ଚିନ୍ତାଶୀଳ ହେଇଯାଉ, ସେତେବେଳେ ଆମ ପାଇଁ ବା ଆମ ଶରୀର ପାଇଁ ଏହା ପ୍ରୋବ୍ଲେମ୍ ସୃଷ୍ଟି କରେ। କିନ୍ତୁ ଏସବୁ ଭିତରେ ଯଦି ଗୋଟେ ଛାତ୍ରଛାତ୍ରୀକୁ ରାତିରେ ନିଦ ହେବନି, ଖାଇବା ପିଇବା ଠିକ୍ କରିବନି, ତାହେଲେ ଗୋଟେ ବଡ଼ ବିପଦର ଆଶଙ୍କା କରାଯାଇପାରେ କି?
ହଁ, ଡେଫିନେଟଲି। ଦେଖନ୍ତୁ, ଯଦି ନିଦ ଡିଷ୍ଟର୍ବାନ୍ସେସ୍ ହେଲା ପରୀକ୍ଷା କଥା ଭାବିକି କିମ୍ବା ଖାଇବା ପିଇବା ଯଦି ଡିଷ୍ଟର୍ବାନ୍ସେସ୍ ହେଲା, ତେଣୁ ଏଇଟା ଡେଫିନେଟଲି ଅସୁବିଧା ହେବ। କାହିଁକିନା ଗୋଟେ ସୁଷମ ଖାଦ୍ୟ ନହେଲେ ବ୍ରେନ୍କୁ ତ ଗ୍ଲୁକୋଜ୍ ଯିବନି। ତ ଗ୍ଲୁକୋଜ୍ ନଗଲେ ବ୍ରେନ୍ ସବୁବେଳେ ଚେଷ୍ଟା କରିବ, ସେଇ ଟାଇମ୍ରେ ଅଧିକା ଦରକାର କରୁଥିବ ନା ଗ୍ଲୁକୋଜ୍ ଆଉ ଅକ୍ସିଜେନ୍ ସବୁ ଯାକ ଜିନିଷ। ତେଣୁ ଗ୍ଲୁକୋଜ୍ ଅକ୍ସିଜେନ୍ ଗଲାନି, ତେଣୁ ହାଇପୋଗ୍ଲାଇସେମିଆ ହେଲେ ମୁଣ୍ଡ ବିନ୍ଧିବା ଆରମ୍ଭ କରିବ, ପାଠ ଠିକ୍ସେ ମନେ ରହିବନି। ଆଉ ନିଦ ଦେଖନ୍ତୁ, ଆପଣ ଗୋଟିଏ ଦିନ ଯଦି ରାତି ଅନିଦ୍ରା ହେଲେ ତାପରେ ଆପଣ କେତେ ସଫର କରୁଛନ୍ତି ଚିନ୍ତା କରିବେ। ତେଣୁ
ଡକ୍ଟର ସାହୁ, ଟିକେ ଅଟକେଇବା ପାଇଁ ଚାହିଁବି। ଜଣେ ମ୍ୟାଟ୍ରିକ ପରୀକ୍ଷାର୍ଥୀ ଯାଜପୁର ଆମ ସହିତ ଯୋଡ଼ି ଯାଇଛନ୍ତି। ବିଶ୍ୱଜିତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ପ୍ରଥମେ ତ ଆପଣଙ୍କୁ ଅଲ୍ the best exam ପାଇଁ।
ଆଜ୍ଞା।
କୁହନ୍ତୁ।
ମ୍ୟାମ୍, ପାଠ ମନେ ରହୁନି।
ଆଚ୍ଛା, ପାଠ ମନେ ରହୁନି।
ପାଠ ଶୁଣନ୍ତୁ, ପାଠ ମନେ ରଖିବା ପାଇଁ ଯଦି କୌଣସି ଔଷଧ ଥାନ୍ତା, ତାହେଲେ ଆମେ ଏଇ ଔଷଧଟାକୁ ଦେଇଦିଅନ୍ତୁ, ଆଜ୍ଞା ଏଇଟା ଆଇନଷ୍ଟାଇନ୍ ଔଷଧ, ଏଇଟା ନ୍ୟୁଟ୍ରନ୍ ଔଷଧ, ଏଇଟା ଏ ଜିନିଷ। ଶୁଣନ୍ତୁ, ପାଠ ମନେ ରଖିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପ୍ରଥମ ହେଲା ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ପଢ଼ିବା ପାଇଁ ପଡ଼ିବ, ଏକାଗ୍ରତା ସହିତ ପଢ଼ିବା ପାଇଁ ପଡ଼ିବ। That is second point. Third point ହେଲା, ଯେଉଁ ପାଠଟି ଆପଣ ପଢ଼ିଲେ ତାକୁ 2-3 ଥର ରିପିଟ୍ କରିସାରିଲା ପରେ ଆପଣ ଲେଖିବେ ଥରେ। ଥରେ ଲେଖିଲା ପରେ ଯଦି ତାପରେ ଆପଣ ସେଇ ପାଠଟିକୁ ଯେଉଁ ଭଲ ଭାବରେ କହିପାରୁଛନ୍ତି, ତାହେଲେ ଆପଣଙ୍କ ପାଠଟି 100% ମନେ ରହିଲା ବୋଲି ମନେ ରଖନ୍ତୁ। ତେଣୁ ଆଜିକାଲି କ'ଣ ହେଉଛି, ମ୍ୟାକ୍ସିମମ୍ ଲୋକ କି ପିଲା, ଆମ ବେଳେ ବି ସେମିତି ହୁଏ। ଜେନେରାଲି କ'ଣ ହୁଏ, ଆମେ ଖାଲି ପଢ଼ିଦେଲେ, ପଢ଼ିଦେଇକି ଭାବିଦେଲେ, ଦେଖନ୍ତୁ ପରୀକ୍ଷା ପୂର୍ବରୁ କ'ଣ ହେଲା, ଖାଲି ପଢ଼ିଦେଇକି ଆମେ ଭାବିଦେଲେ ଯେ ହଁ ହେଇଗଲା ସବୁ ଜିନିଷ। କିନ୍ତୁ ହେଇଗଲା ବେଳକୁ ଦେଖିବେ ତା ବନାନ ମିଷ୍ଟେକ୍ ହେଉଥିବ, କେଉଁ ସିକ୍ୱେନ୍ସରେ ଲେଖିବାକୁ ପଡ଼ିବ, ଫାଷ୍ଟ କ'ଣ ସେକେଣ୍ଡ କ'ଣ, ଏଇସବୁ ଜିନିଷର ଆକ୍ଚୁଆଲି ପ୍ରୋବ୍ଲେମ୍ ହୁଏ। ତେଣୁ ଆପଣ ପାଠ ଯେଉଁ ମନେ ରୁହେନି ନୁହେଁ, ଆପଣ ଯଦି ଏ କ୍ୱେଶ୍ଚନ୍ ମୋତେ ପଚାରି ପାରୁଛନ୍ତି ମନେ ରହୁନି, ତାମାନେ ଆପଣ ଠିକ୍ ଜାଣିଛନ୍ତି ଆପଣଙ୍କ ପାଠ ମନେ ରହୁଛି। ଆପଣ ଜାଣିପାରୁଛନ୍ତି ଯେ ପାଠ ମନେ ରହୁନି, ତାକୁ ଏ କରିବା ପାଇଁ ବାରମ୍ବାର ପଢ଼ିବାକୁ ପଡ଼ିବ, ପଢ଼ିବା ସାଙ୍ଗେ ଲେଖିବାକୁ ପଡ଼ିବ। ଲେଖିକି ଯଦି ପାରୁଛନ୍ତି 2-3 ଜଣ ସାଙ୍ଗ ଏକାଥରକେ ମିଶିକି ଗୋଟେ ଟପିକ୍ ଉପରେ ଆପଣ ଡିସ୍କସନ୍ କରନ୍ତୁ।
ଆଲୋଚନା,
ତ ଡିସ୍କସନ୍ ଆଲୋଚନା କଲେ ଦେଖିବେ ଆଉ ବେଟର ଭାବରେ ଆପଣଙ୍କ ପାଠଟା ମନେ ରହିପାରିବ।
ନିହାତି ଭାବରେ ଡକ୍ଟର ସାହେବ, ଆପଣ ଗୋଟେ ଭଲ ପରାମର୍ଶ ଦେଲେ। ଯେତିକି ବି ଆପଣ ପାଠ ପଢୁଛନ୍ତି ତାକୁ ଲେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯଦି ଆପଣଙ୍କ ସାଙ୍ଗମାନେ ବି ଆପଣଙ୍କ ସହିତ ମିଳୁନାହାନ୍ତି, ପରିବାରର ଯେକୌଣସି ସଦସ୍ୟଙ୍କ ପାଖରେ ଯେକୌଣସି ଏକ ଟପିକକୁ ନେଇ ଆପଣ ଆଲୋଚନା କରନ୍ତୁ, ସେଥିରୁ ଅଧିକରୁ ଅଧିକ ଟିକେ ମନେ ରଖିବା ସହଜ ହୁଏ। ଡକ୍ଟର ସାହୁ, ଯେଉଁ ଶୋଇବା କଥା ଆମେ ଆଲୋଚନା କରୁଥିଲେ ଯେ ରାତିରେ କାହିଁକି ନିଦ ହୁଏନି, କାହିଁକି ବାରମ୍ବାର ନିଦ
ଶୁଣନ୍ତୁ, ଯେହେତୁ ଟେନସନ୍ ଆରମ୍ଭ ହେଇଯାଏ, ଟେନସନ୍ ହେଲେ ମୁଁ ଆପଣଙ୍କୁ କହିଲି ଶାରୀରିକ ଆଉ ମାନସିକ ସ୍ତରରେ ପ୍ରୋବ୍ଲେମ୍ ଆରମ୍ଭ ହୁଏ। ତେଣୁ ଯେହେତୁ ଶାରୀରିକ ଓ ମାନସିକ ସ୍ତରରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ, ତା ଭିତରୁ ନିଦ ନ ହେବା ଗୋଟେ ପ୍ରୋବ୍ଲେମ୍। ତ ନିଦ ଯଦି ନହେଲା, ଦେଖନ୍ତୁ ଦେହ ହାତ ବିନ୍ଧିବାଠୁ ଆରମ୍ଭ କରିକି ମୁଣ୍ଡ ବିନ୍ଧିବା ଆଉ ଦେହ ଭଲ ନ ଲାଗିବା, ତା ପରଦିନ ସକାଳେ ଦେଖିବେ ସବୁଯାକ ଅବଶ ଅବଶ ଲାଗୁଥିବ ଆପଣଙ୍କ। ଆଉ ଗୋଟେ କଥା ବି, ମାନେ ଶୋଇବେନି ଯଦି ଠିକ୍ସେ, ତାପରେ ଆପଣ ପାଠ ବି ଠିକ୍ସେ ମନେ ରହିବନି। ସେଇଟା ବି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ନିଦ୍ରା, ସୁନିଦ୍ରା ଠିକ୍ସେ ଦରକାର। ନିଦ୍ରା ମାନେ ଆପଣ ବୁଝୁଛନ୍ତି, କିନ୍ତୁ ବେଳେବେଳେ ଆମେ ବହୁତ ସମୟରେ ମାର୍କ କରୁ, ଦେଖନ୍ତୁ ଏବେ ପରୀକ୍ଷା ଚାଲିଛି, ମାଟ୍ରିକ ପରୀକ୍ଷା, କିନ୍ତୁ ଆପଣ ଚାରିଆଡ଼େ ଦେଖିବେ ଦିନ ସାରା ମାଇକ୍ ବାଜୁଛି, କିଏ ଯଜ୍ଞ କରୁଛି। ମାନେ ମୁଁ କହୁନି ଯେ ନେଗେଟିଭ୍ ଜିନିଷଟା ନୁହଁ।
ୟେସ୍, ହଁ।
ଶୁଣନ୍ତୁ, ଆମେ ଭଗବାନଙ୍କର ନେବା କଥା, କିନ୍ତୁ ସେମାନେ ମଧ୍ୟ ଭାବିବା କଥା ଯେ ପିଲାମାନଙ୍କର ପରୀକ୍ଷା ଚାଲିଛି, ତ ମାଇକ୍ ବାଜିଥିବ, ଯଜ୍ଞ ଚାଲିଛି ଆଜ୍ଞା, କେଉଁଠି ଅଷ୍ଟପ୍ରହରୀ ଚାଲିଛି, ସେଇଟା କରିବା ଠିକ୍ ଅଛି, ବହୁତ ଭଲ ଜିନିଷ। କିନ୍ତୁ ପିଲାମାନଙ୍କ ପରୀକ୍ଷା ବର୍ତ୍ତମାନ ମଧ୍ୟ ଚାଲିଛି, ସେ ଜିନିଷ ମଧ୍ୟ ଆମେ ଧ୍ୟାନ ଦେବା ଉଚିତ।
ନିହାତି ଭାବରେ ସେଇ ଏନଭାରମେଣ୍ଟ ଭିତରେ ଯଦି କୌଣସି ପିଲା ବା କୌଣସି ଛାତ୍ରଛାତ୍ରୀ 10th exam ଦେଉଛନ୍ତି ବା କୌଣସି ପ୍ରକାର ବି ଏକ୍ଜାମ୍ ଦେଉଛନ୍ତି, ତ ଆଟଲିଷ୍ଟ ସେ ବିଷୟରେ ସେମାନେ ମଧ୍ୟ ତାଙ୍କ ଭବିଷ୍ୟତ କଥା ଚିନ୍ତା କରିବା ଉଚିତ। ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଭୁବନେଶ୍ୱରରୁ, ଲିଙ୍ଗରାଜ, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ନମସ୍କାର, ମୋର ଏଇଠି ପ୍ରଶ୍ନ ରହିଛି ଯେ ପରୀକ୍ଷା ସମୟରେ ପ୍ୟାରେଣ୍ଟସ୍ ଆଉ ଗାର୍ଡିଆନ ମାନଙ୍କର ବହୁତ ପ୍ରେସର ରହିଥାଏ ପିଲାମାନଙ୍କ ପ୍ରତି।
ଆଜ୍ଞା, ୟେସ୍, ହଁ।
ଆଜ୍ଞା,
ବିଶେଷ ଭାବେ କଣ ମେସେଜ ରହିବ ପ୍ୟାରେଣ୍ଟସ୍ ଆଉ ଗାର୍ଡିଆନ ମାନଙ୍କ ପାଇଁ, ପିଲାମାନଙ୍କୁ କିଭଳି ଭାବେ ପ୍ରେସର ମୁକ୍ତ ସେମାନେ କରିବେ ରଖିବେ?
ଓକେ।
ଶୁଣନ୍ତୁ, ପ୍ୟାରେଣ୍ଟସ୍ ହେଉଛନ୍ତି, ଆପଣ ଯେଉଁ କଥା କହୁଛନ୍ତି 100% ଆମର କାହାର ଦାୟିତ୍ୱ? ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ, ଗାର୍ଡ଼ିଆନ୍ ମାନଙ୍କର ଦାୟିତ୍ୱ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଦାୟିତ୍ୱ। ଆପଣ ଦେଖନ୍ତୁ,
କିନ୍ତୁ ଡକ୍ଟର ସାହୁ, ମୁଁ ଏଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଅଧିକାଂଶ ସମୟରେ ଦେଖାଯାଏ ଯେ ଛାତ୍ରଛାତ୍ରୀ ଯେତିକି ଚାପଗ୍ରସ୍ତ ରହିଥାନ୍ତି, ପିତାମାତାଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥାଏ ତାକୁ ଟିକେ ଅଧିକ ଚାପଗ୍ରସ୍ତ କରିଦିଅନ୍ତି ଯେ ତୁ ଏତିକି ରଖିବୁ ମାନେ ରଖିବୁ, ଏତିକି ନ ରଖିଲେ ହେବ ନାହିଁ, ଯେ ଅମକ ମାନେ ସ୍ଥାନୀୟ ପଡ଼ୋଶୀ ତାଙ୍କ ପୁଅ ଏମିତି ରଖୁଛନ୍ତି, ଏମିତି ସେମିତି ଅଧିକ କହିବା ଦ୍ୱାରା ସେମାନେ ଟିକେ ଅଧିକ ଚାପଗ୍ରସ୍ତ ହେଇଯାନ୍ତି।
ହଁ, ତାଙ୍କ ପୁଅ। ତେଣୁ ଏଇଟା ଆକ୍ଚୁଆଲି ମୋଟେ କହିବା କଥା ନୁହେଁ। ଶୁଣନ୍ତୁ, ଭାରତରେ, ଭାରତ ନାହିଁ, ମୁଁ ପୃଥିବୀରେ ପିଲାଟିକୁ କିଏ ସୃଷ୍ଟି କରିଛି?
ହୁଁ,
ପିଲାଟିକୁ ମୁଁ ଯଦି କହିବି ବାପା ମାଆଙ୍କ ଦ୍ୱାରା ତ ସୃଷ୍ଟି ହେଇଛି, କିନ୍ତୁ ଭଗବାନ ହିଁ ସୃଷ୍ଟି କରିଛନ୍ତି। ମାନେ ମୁଁ ଆପଣଙ୍କୁ ସତ କଥା କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଯଦି ପୃଥିବୀରେ ଦେଖାଯାଏ 700 କୋଟିରୁ 800 କୋଟି ଲୋକ ଅଛନ୍ତି। ଗୋଟିଏ ଲୋକ ଆଉ ଗୋଟେ ଲୋକ ସାଙ୍ଗରେ ସମାନ ନୁହେଁ। ଯଦି ଗୋଟିଏ ଲୋକ ଆଉ ଗୋଟେ ଲୋକ ସାଙ୍ଗରେ ସମାନ ନୁହେଁ, ତାହେଲେ ଆମେ କାହିଁକି କମ୍ପେୟାର କରିବା? ଫାର୍ଷ୍ଟ ଜିନିଷ ଏଇଟା ହେଉଛି ସବୁଠୁ ବଡ଼ ଜିନିଷ।
ନିହାତି।
ତେଣୁ ପ୍ୟାରେଣ୍ଟସ୍ ହିସାବରେ ଆମେ ମଧ୍ୟ ମନେ ରଖିବା ଦରକାର ଯେ ଆମେ କାହାକୁ କମ୍ପେୟାର କରିବା ଉଚିତ ନୁହେଁ, କିନ୍ତୁ ଆମେ ତାକୁ ପ୍ରୋତ୍ସାହନ ଦେବା ଯେ ଆଜ୍ଞା ତୁ ଆଉ ଟିକେ ଭଲ ପଢ଼ିଲେ, ତୁ ଯେହେତୁ ପଢ଼ୁନୁ, ତୁ ଆଉ ଟିକେ ଭଲ ପଢ଼ିଲେ ଆଉ ଟିକେ ଭଲ ଭାବରେ କରିବୁ।
ହୁଁ ହୁଁ
ତେଣୁ ଆପଣ ତା ପାଖରେ ବସନ୍ତୁ ପ୍ରଥମେ। ଆପଣ ଯଦି ତା ପାଖରେ ନ ବସିବେ, ସେ ତ ଡିଷ୍ଟର୍ବ ହେଇଯିବ। ଆଉ ଆଜିକାଲି ସବୁଠୁ ଡିଷ୍ଟ୍ରାକ୍ଟେବୁଲ୍ ଜିନିଷଟି ହେଲା କ'ଣ? ମୋବାଇଲ ହେଲା।
ମୋବାଇଲ ଫୋନ୍।
ତେଣୁ ଡିଷ୍ଟ୍ରାକ୍ଟେବୁଲ୍, କିନ୍ତୁ 24 ଘଣ୍ଟା ପାଠ ପଢ଼ିପାରିବେନି, ସେଇଟା ବି ବଡ଼ ବଡ଼ ଜିନିଷ।
ନିହାତି।
7-8 ଘଣ୍ଟା 10 ଘଣ୍ଟା ପାଠ ପଢ଼ିଲା ପରେ ଦେଖନ୍ତୁ, ଆପଣ ଘଣ୍ଟାଟେ ବି ପାଠ ପଢ଼ନ୍ତୁ, ଘଣ୍ଟା ଭିତରେ ମାତ୍ର 15 ମିନିଟ୍ରୁ 20 ମିନିଟ୍ ଆପଣ କନସେନ୍ଟ୍ରେସନ୍ ଟାଇମ୍ ଆକ୍ଚୁଆଲି ରହୁଥିବ, ତାପରେ ଦେଖିବେ ଡିଷ୍ଟ୍ରାକ୍ଟେବୁଲ୍ ହେଇଯାଉଥିବ। ତେଣୁ ସେଇଟାକୁ ବଢ଼େଇବା ପାଇଁ ତା ପାଖରେ ଟିକେ ଗୋଟେ ମଝିରେ ମଝିରେ ତାକୁ ଟିକେ ଅଳ୍ପ ଟିକେ କ'ଣ ଖାଇବାକୁ ମଧ୍ୟ ଦେଉଥିବେ। ତାର ଖାଇବା ଖାଲି ଖାଲି ଖାଇବା ସାଙ୍ଗରେ ନୁହେଁ, ଲିକ୍ୱିଡ଼ ଫୁଡ଼୍ ମଧ୍ୟ ଦେଉଥିବେ। ଜେନେରାଲି ମାଆ ମାନେ ଆଗରୁ କ୍ଷୀର ଅନ୍ୟାନ୍ୟ ବା କ'ଣ ଟିକେ ଦିଅନ୍ତି ବା ଯେକୌଣସି ଫୁଡ଼୍ ଟିକେ।
ଡକ୍ଟର ସାହୁ, ଅନେକ ସମୟରେ ଦେଖିବାକୁ ମିଳେ କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ନିର୍ଦ୍ଦିଷ୍ଟ ଏକ ସମୟ ପର୍ଯ୍ୟନ୍ତ ପାଠ ପଢ଼ିପାରନ୍ତି, ଘଣ୍ଟେ ହଉ 2 ଘଣ୍ଟା ହଉ, ସେ ଗୋଟିଏ ସ୍ଥାନରେ ବସି ପାଠ ପଢ଼ିପାରନ୍ତି। କିନ୍ତୁ ଅନେକ ଛାତ୍ରଛାତ୍ରୀ ତାଙ୍କ ମନ ଟିକେ ବିଚଳିତ ହୁଏ, ସେ ଅଧଘଣ୍ଟେ ପଢ଼ିବେ, ପୁଣି ଟିକେ ଯାଇକି ବାହାରେ ବୁଲି ଆସିବେ, ପୁଣି ଅଧଘଣ୍ଟେ ପଢ଼ିବେ। ଏଇ ଯେଉଁ ମାନସିକ ସ୍ତରରେ ଯେଉଁ ସ୍ଥିରତା ଦରକାର ତାହା କାହିଁକି ହୁଏନି ଏବଂ ସେ ସ୍ଥିରତା କରିବା ପାଇଁ ଗୋଟେ ଛାତ୍ରଛାତ୍ରୀଟେ କ'ଣ କରିବା ଦରକାର?
ସେଇ ସେଇ ଦେଖନ୍ତୁ, ସ୍ଥିରତା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ପ୍ରଥମେ ପ୍ଲାନ୍ କରିବେ। ମୁଁ ଆପଣଙ୍କୁ ଆଜି ବି କହୁଛି, ଜେନେରାଲି କିଛି ପିଲା ଅଛନ୍ତି କନଷ୍ଟାଣ୍ଟଲି ବେଶୀ ସମୟ ବସିପାରନ୍ତି, କିନ୍ତୁ ସେ ବସିଲେ ପାଠ ପଢ଼ୁଛି କି ନ ପଢ଼ୁଛି, ତା ମୁଣ୍ଡ ଭିତରକୁ ଯାଉଛି କି ନ ଯାଉଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ।
ହୁଁ ହୁଁ ବାସ୍। ହୁଁ
ପିଲାଟି ଦେଖୁଛି, କିନ୍ତୁ ସେ ଦେଖୁଛି, ମନେ ରଖୁଛି କି ନ ରଖୁଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଆପଣ ପ୍ରତ୍ୟେକ ଘଣ୍ଟାରେ ଯଦି 10 15, 15ରୁ 30 ମିନିଟ୍ ପର୍ଯ୍ୟନ୍ତ କନସେନ୍ଟ୍ରେସନ୍ ରହୁଥିବ, ତାପରେ କମିଯାଉଥିବ। ତେଣୁ ଆପଣ କ'ଣ କରିବେ? ଟପିକ୍ ଚେଞ୍ଜ କରିବେ। ଆଜ୍ଞା, ମନେ କରାଯାଉ ଆପଣ ଗୋଟେ ସବଜେକ୍ଟ ପାଠ ପଢ଼ିବା ପାଇଁ କାଲି ଏକ୍ଜାମ୍ ଅଛି, 12ଟା ଟପିକ୍ ଅଛି, ତେଣୁ ଆପଣ 12 ଘଣ୍ଟାରେ ଡିଭାଇଡ଼ କରିଦେଲେ, ତ ମୁଁ ଘଣ୍ଟା ଭିତରେ ଏତିକି ଟପିକ୍ଟେ ସାରିବି, ତ ଏ ଟପିକ୍ଟାକୁ ଏତିକି ସମୟ ଭିତରେ ସାରିଲି, ବୁଝିପାରିଲେ ତ? ତାପରେ ଆର ଟପିକ୍ଟାକୁ ଆଣିବେ ପୁଣି ସେ ଘଣ୍ଟାରେ। ତେଣୁ ତା ଭିତରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେଉଁଟା, ପ୍ରୋବାବଲ୍ କୋଶ୍ଚିନ୍ କେଉଁଟା, ସେଇ ଜିନିଷଟାକୁ ଟିକେ ଇଏ କରିକି ମନେ ରଖିଲେ ସେଇଟା ଆପଣଙ୍କ ବେଟର୍। ଓଭର ବହି ବି ପୁରା ଫୁଲ୍ ଅପ୍ ହେଇଗଲା ପ୍ଲସ୍, କିନ୍ତୁ ତା ମନେ ରଖନ୍ତୁ ଆପଣ ବହି 400 ପେଜ୍ କେବେ କି 200 ପେଜ୍ କେବେ ଆପଣ ପାରିବେନି। ତେଣୁ ସବୁଠୁ ବେଟର୍ ହେଉଛି ଯେତେବେଳୁ ପଢ଼ା ହେଇଥିବ ସେତେବେଳୁ କିଛି କିଛି ନୋଟ୍ ଯଦି ବନେଇଥିବେ, ସେଇ ନୋଟ୍ଟାକୁ ଦେଖିଲେ ଆପଣ ଟିକେ ବେଟର୍ ମନେ ରହିବ, କାହିଁକିନା ଆପଣ ଥରେ ପଢ଼ିଛନ୍ତି, ନିଜେ ଲେଖିଛନ୍ତି। ତେଣୁ ତାକୁ ଯେତେବେଳେ ବର୍ତ୍ତମାନ ଟିକେ ପଢ଼ିବେ, ଆଉ ସେତେବେଳେ ମଧ୍ୟ ଟିକେ କନସେନ୍ଟ୍ରେସନ୍ ପାଇଁ ଆମେ ବହୁତ ସମୟ ୟୁଜ୍ କରୁ ସ୍କେଲ୍ଟେ ପକେଇକି ବା ପେନସିଲ୍ଟେ ଏମିତି ପକେଇକି ତାକୁ କ'ଣ କରୁ, ଲାଇନ୍ ବାଇ ଲାଇନ୍ ତଳକୁ ଆଣିକି ପାଠ ପଢ଼ିବା ପାଇଁ କନସେନ୍ଟ୍ରେସନ୍ ପାଇଁ ଇଏ କରୁ। ଏଇଟା ଆପଣ ବି ଫେସ୍ କରିଥିବେ।
ୟେସ୍।
ଦେନ୍ ସେକେଣ୍ଡ ହେଲା, ଯଦି ବାଇଚାନ୍ସ ତଥାପି ଡିଷ୍ଟର୍ବ ଲାଗୁଛି, ଆଗରେ ଜେଜେବାପା ହଉ କି ବାପା ହଉ କି ମା ହଉ, କିଏ ଜଣେ ବସନ୍ତୁ, ଟିକେ ବସ ମୋ ଆଗରେ, ମୁଁ ଟିକେ ପଢ଼ୁଛି, ଲାଉଡ଼ ଭଏସ୍ରେ ମୁଁ ପାଠ ପଢ଼ୁଛି, ଟିକେ ଶୁଣିଦିଅ।
ପଢ଼ୁଛି।
ସୋ that କ'ଣ ହେବ, ତୁମେ ସେଇ ଜିନିଷଟା ବା ଦେଖିଲେ ଆହୁରି ଅସୁବିଧା ହେଉଛି ତ ବାପା ମା ବି ଟିକେ ପଢ଼ି ଦିଅନ୍ତୁ, ପିଲା ଟିକେ ତାକୁ ସେ ଟାଇମ୍ରେ ନିହାତି ସାହାଯ୍ୟ କରିବା ଉଚିତ।
ହୁଁ ହୁଁ ନିହାତି ଭାବରେ ଅଭିଭାବକମାନଙ୍କର ଗୋଟେ ବଡ଼ ଦାୟିତ୍ୱ ରୁହେ ଯେତେବେଳେ ପିଲାମାନେ ଏକ୍ଜାମ୍ ହେବାକୁ ଯାଉଛନ୍ତି, କିଭଳି ଭାବରେ ସେମାନେ ଚାପମୁକ୍ତ ହୋଇପାରିବେ ଏବଂ ଆପଣ ଯଦି ତାଙ୍କର ସବୁବେଳେ ନିକଟବର୍ତ୍ତୀ ରହିବେ, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବେ, ହୁଏତ ସେମାନେ ଅଧିକ ଚାପମୁକ୍ତ ହୋଇପାରିବେ। ଆଉ ଜଣେ କଲର ଡକ୍ଟର ସାହୁ ଆମ ସହିତ ଯୋଡ଼ି ଯାଇଛନ୍ତି ବାଙ୍କିରୁ। ଅର୍ପିତା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ।
କୁହନ୍ତୁ।
ହିଷ୍ଟ୍ରି ଜିଓଗ୍ରାଫି ମାନେ ପଢିଲେ ମନେ ରହୁଛି ଯେ ତା ପରଦିନକୁ ଭୁଲି ଯାଉଛି।
ଆଚ୍ଛା, ହିଷ୍ଟ୍ରି ଜିଓଗ୍ରାଫି ପଢିଲେ ମନେ ରହୁଛି, ବଟ୍ ତା ପରଦିନ ଭୁଲି ଯାଉଛି।
ଶୁଣନ୍ତୁ, ହିଷ୍ଟ୍ରି ଜିଓଗ୍ରାଫି ଜେନେରାଲି ବହୁତ ଗପ ଭଳିଆ ଲାଗୁଥିବ ପଢ଼ିବା ପାଇଁ, ବୁଝିପାରିଲେ? ହେଲା।
ସେ ଯୋଉ ମସିହା ଆଉ ସେ ଯୋଉ ଇଏ।
ହଁ, ମସିହା ଅନ୍ୟାନ୍ୟ ଜିନିଷ ଗୁଡ଼ା ଯୋଉ ଭୁଲି ଯାଉଛନ୍ତି, ତାକୁ ଗୋଟେ କାମ କରନ୍ତୁ, ଆପଣ ପଢ଼ିଦେଲେ, ପଢ଼ିଦେଲା ପରେ ଆପଣ ସେଇ ମସିହା ଆଉ ସେଇ ଟପିକଟା ନାଁଟା ଖାଲି ଗୋଟେ କାଗଜରେ ଲେଖନ୍ତୁ, ଟପିକ୍ 1, 2 ଯେମିତି ଭାବରେ ଆମେ ଯେମିତି କରନ୍ତୁ।
ନା।
ତ କ'ଣ ହେବ, ଖାଲି ପଢ଼ିଦେଇ ଗଲା ବେଳକୁ ଯାଇ ଲାଇକ୍ ଯେଉଁ ଏଇ ଯୁଦ୍ଧଟା 1857 ମସିହାରେ ହେଇଥିଲା, ବୁଝିପାରୁଛନ୍ତି ତ ଜିନିଷଟା କ'ଣ? ସିପାହୀ ବିଦ୍ରୋହ ହେଇଥିଲା, ତ ସିପାହୀ ବିଦ୍ରୋହ 1857, ଏତିକି ଯଦି ଲେଖିଦେଲେ ଆପଣ ସେ ଟପିକ୍ରେ ଆଉ କିଛି ଜିନିଷ ମନେ ରଖିବା ଦରକାର ନାହିଁ। ପରୀକ୍ଷାରେ ମନକୁ ମନ ମନେ ପଡ଼ିଯିବ ସିପାହୀ ବିଦ୍ରୋହ 1857ରେ ହେଇଥିଲା, ଆପଣ କ'ଣ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ଲେଖିବାକୁ ପଡ଼ିବ, ବୁଝିପାରିଲେ? ତେଣୁ ହିଷ୍ଟ୍ରି ଜିଓଗ୍ରାଫି ପାଇଁ ଯେ ବହୁତ କିଛି ପରିଶ୍ରମ କରିବାକୁ ପଡ଼ିବ, ଆପଣ ପଢ଼ିକି ଥରେ ଲେଖିବାକୁ ଚେଷ୍ଟା କରନ୍ତୁ। ଲେଖିଦେଲେ ତିନିଥର ପାଠ ପଢ଼ିବା ସାଙ୍ଗେ ସମାନ।
ଓକେ ଡକ୍ଟର ସାହୁ, ମୁଁ ଭାବୁଛି ଅର୍ପିତା ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ନିହାତି ଭାବରେ ପାଇସାରିଥିବେ, କାରଣ ଲଗାତାର ଡକ୍ଟର ସାହୁ ମଧ୍ୟ ସେଇ କଥା କହୁଛନ୍ତି, ଆପଣ ଯେତିକି ବି ପାଠ ପଢ଼ୁଛନ୍ତି ଯଦି ତାକୁ ରିଭାଇଜ୍ କରି ଲେଖିବା ଆରମ୍ଭ କରିବେ ତେବେ ଆପଣଙ୍କର ଏହା ଅଧିକ ମନେ ରହିବ। ଡକ୍ଟର ସାହୁ, ଆଉ ଅନେକ ସମୟରେ ଦେଖିବାକୁ ମିଳେ ଯେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହିତ ସେମାନେ ପ୍ରେସରାଇଜ୍ ହୁଅନ୍ତି ଏବଂ ତା ସହିତ ଗୋଟେ ଭୁଲ ନିଷ୍ପତ୍ତି ନେଇଯାଆନ୍ତି। କିଛି ଦିନ ତଳେ ଆପଣ ମଧ୍ୟ ଦେଖିଥିବେ ଭୁବନେଶ୍ୱର କଲେଜରେ ଗୋଟେ ଅଷ୍ଟମ ଶ୍ରେଣୀ ଛାତ୍ର କିଭଳି ଭାବରେ ସୁଇସାଇଡ୍ ଭଳି ଆଟେମ୍ପ୍ଟ ନେଇଛନ୍ତି। ତ ଏସବୁ ଭିତରେ ଏ ନିଷ୍ପତ୍ତି କାହିଁକି ନିଅନ୍ତି ଗୋଟେ ଛାତ୍ରଟେ ବା ଛାତ୍ରୀଟେ, ଯିଏକି ଜୀବନ କ'ଣ ଜାଣିନି, ଏକ୍ଜାମ୍ ଦେଉଛି ଏବଂ ତାର ଏତେ ଟେନସନ୍ କାହିଁକି ଆସେ, ସେ ଏତେ ବଡ଼ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଇଯାଏ? ପ୍ରକୃତରେ ସେ ମାନସିକତା କାହିଁକି ସୃଷ୍ଟି ହୁଏ?
କିନ୍ତୁ ଆଜିକାଲି ସେମାନେ ଯେଉଁମାନେ ଆପଣ ଦେଖୁଛନ୍ତି, ଦୁଇ ପ୍ରକାରର ଲୋକ ଅଛନ୍ତି ଏଠି ମାନସିକତା, ଯେଉଁମାନେ ଆଗରୁ ଆକ୍ଚୁଆଲି ମୋଟେ ପଢ଼ିନଥାନ୍ତି ବା ସମୟ ନଷ୍ଟ କରିଦେଇଥାନ୍ତି, ସମୟର ଅପଚୟ ବା ଦୁରୁପଯୋଗ କରିଥାନ୍ତି, କିମ୍ବା ଯେଉଁମାନେ ଅତ୍ୟଧିକ ମାତ୍ରାରେ ଆଶା କରୁଥାନ୍ତି, ଭାବନ୍ତି ସେ ଆଶାଟା ହେବନି, ସେଇଠି ଫେଲୁଅରଟି ଭାବି ଦିଅନ୍ତି, ବୁଝିପାରିଲେ ତ? ଦୁଇ ପ୍ରକାର ଲୋକ, ଗୋଟେ ହେଉଛି ଯିଏ ମୋଟେ ପଢ଼ିନାହାନ୍ତି, କରିନାହାନ୍ତି, ଆଜ୍ଞା ମୋ ଦ୍ୱାରା ହେବନି, ମୋ ବାପା ବହୁତ ଜୋରରେ ବିଗିଡ଼ିବେ, ମା ଗାଳି ଦେବେ, ତେଣୁ ମୁଁ ଆଉ ବାଧ୍ୟ ହେଇକି ମୋର ଆଉ କିଛି ଲାଭ ନାହିଁ, ମୁଁ ତ ଜୀବନରେ ବଞ୍ଚିକି କିଛି ଲାଭ ନାହିଁ, ଏଇଟା ହେଉଛି ଜିନିଷ। ଆଉ ସେକେଣ୍ଡ ଜିନିଷ ହେଲା, ନହେଲେ କ'ଣ ହେଲା, ବାପା ଚାହୁଁଛନ୍ତି କି ମା ଚାହୁଁଛନ୍ତି ବା ସ୍କୁଲରେ ମୁଁ ସବୁବେଳେ ଫାଷ୍ଟ ହୁଏ, ଯଦି ଏଥର ନ ହେଇପାରିବି ସେକେଣ୍ଡ ହେଇଗଲେ କ'ଣ ହେବି, ତେଣୁ ସେମାନେ ସେଇ ଜିନିଷଟାକୁ ପନ୍ଥାଟାକୁ ବାଛି ନିଅନ୍ତି। କିନ୍ତୁ ଆଜିକାଲି କ'ଣ ହେଲାଣି ଦେଖନ୍ତୁ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ବା 10-12 ବର୍ଷର ପିଲା ଆକ୍ଚୁଆଲି ଡେଥର କନସେପ୍ଟ କ'ଣ ଜାଣିନଥିବ, କିନ୍ତୁ ସେ ନିହାତି ଯେଉଁଠୁ କିଛି ଗୋଟେ ଜାଣି ଯାଉଛନ୍ତି ସେମାନେ। ଆଜିକାଲି ନେଟ୍, ଇଣ୍ଟରନେଟ୍, ଅନ୍ୟାନ୍ୟ ବା ମୋବାଇଲ ବା ଟିଭିଠୁ ଆରମ୍ଭ କରିକି ସବୁ ଜିନିଷରେ ସେଟା ଇଜି ହେଇଯାଉଛି ସେମାନଙ୍କୁ ଜାଣିବା ପାଇଁ। ତ ଜାଣିବା ପାଇଁ ଇଜି ହେଇଗଲା ପରେ ଯେତେବେଳେ ବିକଳ୍ପ ପନ୍ଥା କିଛି ନ ବାହାରୁଛି, ସେତେବେଳେ ସେ ଭାବୁଛନ୍ତି ଯେ ଜୀବନଟା ମୂଲ୍ୟହୀନ, ପ୍ରଥମ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। କିନ୍ତୁ ଡେଫିନେଟଲି ଏଇଟା ଆମର ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ଯେ ସେ ଭାବିବା ପୂର୍ବରୁ ଡେଫିନେଟଲି ଇଣ୍ଡିକେସନ୍ ଦେଇଥିବ ଯେ ମୋତେ ଭଲ ଲାଗୁନି, ମୋତେ ପାଠ ପଢ଼ିବା ମନେ ରହୁନି। ଡେଫିନେଟଲି ଆପଣ ମା ବାପା ହିସାବରେ ଜାଣିପାରୁଥିବେ ସେ କାହିଁକି ଅନ୍ୟମନସ୍କ ରହୁଛି, ଖାଉନି ବା ପିଉନି, ବା ସବୁବେଳେ ମୁଁ ଗୋଟେ ଜିନିଷ ଗେମ୍ ଠକିକରି ଖେଳୁଛି ବା କେଉଁ ଜିନିଷ କରୁଛି। ତାପରେ ତ ହଠାତ୍ କରିକି ସେ ସମୟଟା ଅପଚୟ କରିଦେବ, ତାପରେ ଭାବିଦେବ ଯେ ମୋର ଆଉ କିଛି ନାହିଁ, ତେଣୁ ଜୀବନଟା ବରଂ ବାପା ମାଆଙ୍କ।
ସେଠି ଗୋଟେ ଅଭିଭାବକମାନଙ୍କର ବଡ଼ ଦାୟିତ୍ୱ ରହୁଛି, ଯଦି ତାଙ୍କ ପିଲାଙ୍କର କୌଣସି ହରକତରେ କିଛି ବି ଚେଞ୍ଜେସ୍ ଆସୁଛି, ସେମାନେ ସେ ଦିଗରେ ଟିକେ ଯତ୍ନବାନ ହେବା ଦରକାର ଏବଂ ସଙ୍ଗେ ସଙ୍ଗେ ଡକ୍ଟରଙ୍କ ପରାମର୍ଶ ନେବା ତ ବହୁତ ଭଲ କଥା, ନଚେତ ପିଲାଟି ସହିତ କଥାବାର୍ତ୍ତା କରିବାର ଆବଶ୍ୟକତା ରହୁଛି। କିନ୍ତୁ ଡକ୍ଟର ସାହୁ, ଆଉ ଲାଷ୍ଟଲି ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ 10th exam ପିଲାମାନେ ଦେଉଛନ୍ତି, ଆଗକୁ +2 ଏକ୍ଜାମ୍ ରହିଛି, ଯେଉଁ ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେବେ ଏବଂ ଯେଉଁମାନେ ଦେଉଛନ୍ତି, କ'ଣ ମେସେଜ ଦେବା ପାଇଁ ଚାହିଁବେ ଏବଂ ତାଙ୍କ ସହିତ ଅଭିଭାବକମାନଙ୍କୁ କ'ଣ ମେସେଜ ଦେବେ?
ସୋ ଅଭିଭାବକମାନେ ବର୍ତ୍ତମାନ ସବୁବେଳେ ପିଲାକୁ ବହୁତ ଅଧିକା ଆସ୍ପିରେସନ୍ କଥା ଚିନ୍ତା ନ କରିକି ପିଲା କେମିତି ବୈତରଣୀ ପାର ହେବ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବୈତରଣୀ ପାର ହେବ, କିନ୍ତୁ ବୈତରଣୀ ପାର ହଉ ହଉ ସେ ଭାସି ନଯାଉ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ବୈତରଣୀ ପାର କେମିତି ହେବ ସେଇ ଜିନିଷଟା ଚିନ୍ତା କରିବା ଉଚିତ। ଆଉ ଅଭିଭାବକମାନେ ହେଉଛନ୍ତି କି ବାପା ମା ସବୁଠୁ ବେଷ୍ଟ ଜଜ୍, ଡାକ୍ତର ପାଖରେ ନିହାତି ଆସିବା ଦରକାର ନାହିଁ। ଡାକ୍ତର ଆମେ ଦେଖୁଛୁ ବହୁତ ସମୟରେ ବାପା ମା ମାନେ ପିଲାଟି ମୋବାଇଲ ଦେଖୁଛି, ସମୟ ନଷ୍ଟ କରୁଛି, ପ୍ରଥମରୁ ସେ କଥା ଚିନ୍ତା ନ କରି ପରୀକ୍ଷା ଆଉ 2 ଦିନ 3 ଦିନ ଥିବ ଆସିକି କହିବେ, ସାର୍ ମୋ ପିଲାଟି ମୋବାଇଲ ଦେଖୁଛି ବା ଏମିତି କରିଦେଉଛି, ଆଜ୍ଞା କ'ଣ କରିବି, କ'ଣ ଗୋଟେ ଔଷଧ ଦେଇଦେଲେ ଯେମିତି ମାସକରେ ସବୁଯାକ ସେ ମାନେ ମନେ ରଖିଦେବ, ଇଏ କରିବ, ସେଇଟା କେବେ ପସିବୁଲ୍ ନୁହଁ। Actually this is very important thing. ତେଣୁ ଆମଙ୍କର କର୍ତ୍ତବ୍ୟ ପ୍ରଥମରୁ ହିଁ ରହିଛି। ତେଣୁ ଏଇଟା ମୋଟେ ନୁହଁ ଯେ ହେଉଛି ଆଜି ଗୋଟିଏ ଦିନରେ କର୍ତ୍ତବ୍ୟ ଷ୍ଟାର୍ଟ ହେଲା। ଦେନ୍ ସେକେଣ୍ଡ କଥା ହେଲା, ପିଲାମାନଙ୍କୁ ମଧ୍ୟ ମୁଁ କହିବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସମସ୍ତେ ସେଇ ଦିନଟାକୁ ମୋତେ ଯାହା ବି ଆପଣ ଆଗରୁ ଯାହା ପଢ଼ିଛନ୍ତି ବା ନ ପଢ଼ିଛନ୍ତି, କାରଣ ଯେଉଁଟା ନ ପଢ଼ିଛନ୍ତି ତା ପଛରେ ଆଉ ବେଶୀ କନସେନ୍ଟ୍ରେସନ୍ କରନ୍ତୁନି, କାରଣ ନ ପଢ଼ିଥିବା ଜିନିଷ ଆଉ ବର୍ତ୍ତମାନ ମନେ ରହିବ ସେ ବି କଷ୍ଟ ହେଇଯିବ। ତେଣୁ ପଢ଼ିଥିବା ଜିନିଷଟାକୁ ବା ଲେଖିଥିବା ଜିନିଷଟାକୁ ଆଉ ଥରେ ନୋଟବୁକ୍ଟାକୁ ଗଡ଼େଇ ଦିଅନ୍ତୁ, ସେଇଟା ଆପଣଙ୍କୁ ବହୁତ କାମରେ ଲାଗିବ। ଆଉ ନୂଆ ଜିନିଷ ବର୍ତ୍ତମାନ ପଢ଼ିଲେ ଯେହେତୁ ଟେନସନ୍ ଥିବ, ନୂଆ ଜିନିଷ ମନେ ରଖିବା ପାଇଁ ଡିଫିକଲ୍ଟ ହେବ। ତେଣୁ ସେ ଜିନିଷ ଆଉ ଶିକ୍ଷକମାନେ ମଧ୍ୟ ସେମାନଙ୍କୁ ଟିକେ ପ୍ରୋବାବଲ୍ କୋଶ୍ଚିନ୍ସ କିଛି ଦେଇ ଦିଅନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ, ସୋ that ପିଲାଟା ସେଇଥିରେ ଇଣ୍ଟରେଷ୍ଟ ହେଇଯିବ ଯେ ଏଇ କୋଶ୍ଚିନ୍ଟା ନିହାତି ଆସିବ, ସାର୍ ମୋତେ ଦେଇଛନ୍ତି। ସେଣିକି ସେ କୋଶ୍ଚିନ୍ ପଢ଼ୁ ବା ନ ପଢ଼ୁ, କିନ୍ତୁ ଜେନେରାଲି ଯାହା ଦେଖାଯାଏ 70 to 80% question repeat ହେଇଥାଏ। ତେଣୁ ସେଇଥିପାଇଁ ଆଉ ଅସୁବିଧା ହେବନି। ତେଣୁ ପିଲାଟି
ଗୋଟେ ଛାତ୍ରଛାତ୍ରୀ ସେତେବେଳେ ପରୀକ୍ଷାରେ ଚାପମୁକ୍ତ ହୋଇପାରିବ ଯେତେବେଳେ ଅଭିଭାବକ ତାଙ୍କର ଦାୟିତ୍ୱ କରିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ତାଙ୍କର ଠିକ୍ ଭାବରେ ଦାୟିତ୍ୱ ସୁଚାରୁ ରୂପେ ତୁଲେଇବେ, ତେବେ ପିଲାଟି ହୁଏତ ଚାପମୁକ୍ତ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆସିଲେ ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ଆମକୁ କଲ୍ କରିଥିଲେ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।